ରାୟଗଡ଼ା ଡିଭିଜନ କଲ୍ୟାଣସିଂହପୁର ଫରେଷ୍ଟ ରେଞ୍ଜରେ ଆଜାଦିକା ଅମୃତ ମହୋତ୍ସବ 2023 ଅବସରରେ 100 ଗୋଟି ବୃକ୍ଷରୋପଣ କରାଯାଇଛି। ଆଜି ଆଜାଦିକା ଅମୃତ ମହୋତ୍ସବ ଅବସରରେ ସ୍ଥାନୀୟ ବନ ବିଭାଗର ବନାଞ୍ଚଳ ଅଧିକାରୀ ଚନ୍ଦନ କୁମାର ଗମାଙ୍ଗଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀ, ହନୁମାନ କ୍ଲବ, ଯୁବକ ସଂଘ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ମିଳିତ ସହଯୋଗରେ କଲ୍ୟାଣସିଂହପୁରଠାରୁ ରାୟଗଡ଼ା ଯିବା ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ନିମ୍ବ, ଜାମୁକୋଳି, କରଞ୍ଜ, ପାଟୁଳି, ପିସ୍ତାବାଦାମ ଭଳି ପ୍ରାୟ 100 ଗୋଟି ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଅଗଷ୍ଟ 15 ତାରିଖ ସୁଦ୍ଧା ଉକ୍ତ ବ୍ଲକର 14ଟି ପଞ୍ଚାୟତରେ 75ଟି ଲେଖାଏଁ ପ୍ରାୟ 1050ଟି ବୃକ୍ଷରୋପଣ କରାଯିବ ବୋଲି ନିଷ୍ପତ୍ତି ନେଇଥିବା ବନାଞ୍ଚଳ ଅଧିକାରୀ ଶ୍ରୀ ଗମାଙ୍ଗ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବନପାଳ ସହଦେବ ରାଉତ, ନମିତା ବିଡ଼ିକା, ବନରକ୍ଷୀ ଅକ୍ଷୟ ମିଶ୍ର, ସୁଭାଷ ଶବର, ଜ୍ୟୋତ୍ସ୍ନାରାଣୀ ବେହେରା ସମେତ ସମସ୍ତ ପାରାଗାର୍ଡ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ବନାଞ୍ଚଳ ତରଫରୁ ଆଜାଦିକା ଅମୃତ ମହୋତ୍ସବରେ ପ୍ରତି ପଞ୍ଚାୟତକୁ ଆମେ 75ଟି ଗଛ ଦେବା ପାଇଁ ଆମେ ନିର୍ଣ୍ଣୟ କରିଛୁ। ଆଜିକାର ଏଇ ଦିନରେ ଆମେ ଏଇ ଆମର କଲ୍ୟାଣସିଂହପୁର ରାୟଗଡ଼ା ଯେଉଁ ମୁଖ୍ୟ ରାସ୍ତାର ପାର୍ଶ୍ୱବର୍ତ୍ତୀ ଆମର ତାଇବି ବଙ୍ଗଲୋ ପାଖରେ ଆମେ 75ଟା ଗଛ ପାଖରେ ଆମେ ବୃକ୍ଷରୋପଣ କରିଛୁ। ଏଥିରେ ଆମ ସହିତ ଲୋକାଲ ୟୁଥ୍ କ୍ଲବ୍ ଏବଂ MP ପ୍ରତିନିଧି ଏବଂ ଆମ ବନ କର୍ମଚାରୀ ସମସ୍ତେ ଏଥିରେ ସାମିଲ ହୋଇଥିଲେ।
କେତେ ଦିନ ଚାଲିବ?
ଏଇଟା ଆମେ ଆଗାମୀ ଯେଉଁ ଅଗଷ୍ଟ 15, ସେଇଟାକୁ ଆମେ ଆଖି ଆଗରେ ରଖିକି ଯେଉଁ ବ୍ୟକ୍ତିମାନେ ଆମ ପାଖକୁ ଆସୁଛନ୍ତି ଇଣ୍ଡିଭିଜୁଆଲି ଏବଂ ଅର୍ଗାନାଇଜେସନ୍ ତରଫରୁ ବି ଆସିଲେ, ଆମେ ସେମାନଙ୍କୁ ଏଇ ବୃକ୍ଷ ପ୍ରଦାନ କରୁଛୁ ଆଉ ସେମାନଙ୍କୁ ଗଛ ଲଗାଇବାରେ ଆମେ ସହାୟତା ପ୍ରଦାନ କରୁଛୁ।
କଲ୍ୟାଣସିଂହପୁର ରେଞ୍ଜ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଏ କାର୍ଯ୍ୟକ୍ରମଟି ହେଇଥିଲା। ଆଉ ସାର୍ କହୁଥିଲେ ଯେ ଆଜି ଅମୃତର 75 ବାର୍ଷିକ ଉତ୍ସବରେ ପ୍ରତ୍ୟେକ ପଞ୍ଚାୟତରେ 100ରୁ ଅଧିକ ଗଛ ଲାଗିବ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗଛ ନେଇ ନିଜ ବାଡ଼ିରେ ଲଗାଇବେ, କିନ୍ତୁ ପରିବେଶ ସୁରକ୍ଷା ହେବ। ପରିବେଶ ସୁରକ୍ଷା ହେଲେ ମଣିଷ ବଞ୍ଚିବ, ମଣିଷ ବଞ୍ଚିଲେ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ସମସ୍ତେ ବଞ୍ଚିପାରିବା ଆଉ ସମସ୍ତେ ରହିପାରିବା। ଯାହାଫଳରେ କି ବର୍ତ୍ତମାନ ଯେଉଁ ପ୍ରାକୃତିକ ଦୁର୍ବିପାକ ଘଟୁଛି, ସେ ଆଉ ଘଟିବନି। ତେଣୁ ଆମେ ସମସ୍ତେ ସଚେତନ ନାଗରିକ ହେଇ ଗଛ ଲଗାଇବା ନିହାତି ଆବଶ୍ୟକ। ମୁଁ ଏତିକି ଅନୁରୋଧ କରିବି ଯେ ବନ ବିଭାଗ ସଚେତନ ଅଛନ୍ତି, ସମସ୍ତ ଗ୍ରାମବାସୀ ନାଗରିକ ସଚେତନ ହୋଇ ଏହି ବୃକ୍ଷରୋପଣ କାର୍ଯ୍ୟ ସମସ୍ତେ ଯୋଗଦାନ ଦିଅନ୍ତୁ। ନିଜେ ନିଜେ ଆସି ଗଛ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ପର୍ସନାଲ ଗଛ ମାଗିଲେ ବି ସାର୍ ଯେମିତି କହୁଥିଲେ, ନିଶ୍ଚୟ ମିଳିବ।
ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।